ଆଶା କରିକି ଆପଣ ମାନେ ସୁସ୍ଥ ଆଉ ନିରାପଦ ରହିଥାନ୍ତୁ। ଯେମିତିକି ଆପଣମାନଙ୍କୁ ମୁଁ କହୁଥିଲି, ଆମ ଓଡ଼ିଆମାନଙ୍କର 12 ମାସର 13 ପର୍ବ। ତ ଆଜି ବି ଗୋଟେ ବହୁତ ମୋ ଫେଭରେଟ୍ ନା ମୋ ଭାଇ ଭଉଣୀ ଦୁଇ ଜଣଙ୍କର ଫେଭରେଟ୍ ଆଜି ହେଉଛି ଗୋଟେ ପର୍ବ ଆମ ଓଡ଼ିଆମାନଙ୍କର, ସେଟା ହେଉଛି ଶାମ୍ବ ଦଶମୀ, ମାନେ ବଢ଼ା କୁଢ଼ା ଦିନ। ତ ଆଜି କ'ଣ ହୁଏ ନା, ସବୁ ଯେଉଁ ଛୁଆମାନେ ଜନ୍ମ ହୁଅନ୍ତି, ତ ଆଜିକା ଦିନରେ ତ ବାପା ମା' ମାନେ ତାଙ୍କର ଗୋଟେ ସ୍ପେଶାଲ ଡିସ୍ ଭଗବାନଙ୍କ ପାଖରେ ଭୋଗ ଲଗେଇଥାନ୍ତି। ଭଗବାନ ମାନେ ଆଜି ହେଉଛି ସ୍ପେଶାଲ ସୂର୍ଯ୍ୟ ଦେବତାଙ୍କର ପୂଜା ଥାଏ। ତ ବାପା ମା' ମାନେ ନିଜ ପିଲାଙ୍କର ମଙ୍ଗଳ ପାଇଁ ସୂର୍ଯ୍ୟ ଦେବତାଙ୍କୁ ସେଇ ଭୋଗ ଅର୍ପଣ କରିଥାନ୍ତି। ସେ ଯେଉଁ ଯାହା ବି ରଖିଥାନ୍ତି, ମିଷ୍ଟାନ୍ନ ହଉ କିମ୍ବା ତରକାରୀ, କିଛି ଘାଣ୍ଟ ତରକାରୀ ବି ଥାଏ, ଯାହା ପସନ୍ଦ ସେଇଟା ସେ ଲଗେଇଥାନ୍ତି, ଭୋଗ ଲଗେଇଥାନ୍ତି ବା ସୂର୍ଯ୍ୟ ଦେବତାଙ୍କୁ ପ୍ରାର୍ଥନା କରିଥାନ୍ତି କି ତାଙ୍କ ଛୁଆମାନଙ୍କର ଦୀର୍ଘାୟୁ ଆଉ କେବେ ବି ସେମାନେ ବିପଦରେ ନ ପଡ଼ିଥାନ୍ତୁ। ତ ଶାମ୍ବ ଦଶମୀ ଟା ବହୁତ ବଢ଼ିଆ ଲାଗେ, ବହୁତ ମାନେ କ'ଣ କି ଏଇ ଦିନରେ ବହୁତ ଭେରାଇଟି ଜିନିଷ ଖାଇବାକୁ ମିଳେ। ମୋର ହେଉଛି ଛେନାପୋଡ଼। ଆଉ ଏଇ ମାନେ ବାହା ହେଲା ଝିଅମାନଙ୍କର ବି ଭୋଗ ଲଗାଯାଇଥାଏ, ଆଉ କିନ୍ତୁ ଶାଶୁଘରେ ଏଇଟା ଲଗାଯାଇନଥାଏ। ଯେମିତିକି ମୋ ପିଇସୀମାନଙ୍କର ବି ଏପର୍ଯ୍ୟନ୍ତ ଭୋଗ ଲଗାଯାଉଛି। ଆମେମାନେ ବି ବାହା ହେଇଗଲୁଣି, ତ ଆମମାନଙ୍କର ବି ଏଠି ଭୋଗ ଲଗାଯାଉଛି। ତ ଏଇ ବର୍ଷ ସମସ୍ତଙ୍କର ଭୋଗ ମୁଁ ଖାଇବି। ଆଉ ଖାଲି ଅନେଇକି ରହିଥିବୁ ଆମେ, କେତେବେଳେ ପୂଜା ସରିବ, ଟପକି ପଡ଼ିବୁ ପୁରା ଭୋଗ ଉପରେ ପୁରା। ତ କାଲି ତ ଆଜି ଯଦି ମୋ ଭଉଣୀ ମୋ ସାଙ୍ଗରେ ଥାନ୍ତା, ସିଏ ବି ମାରପିଟ ଲାଗି ଯାଇଥାନ୍ତୁ ଖାଇବା ପାଇଁ। ତ କ'ଣ କରିବା, କାଲି ସେ ପଳେଇଲା, ତା ଶାଶୁଘରକୁ ପଳେଇଲା। ମାସେ ହେଲାଣି ରହିଥିଲୁ ସବୁ ସାଙ୍ଗରେ, ଭଲ ଲାଗୁଥିଲା। ଦିନ ଗୁଡ଼ାକ କିପରି ଯାଉଥିଲା ଜଣାପଡ଼ୁନଥିଲା। ତ ବହୁତ କାନ୍ଦିକିନା ସେ ଗଲା। ତାର ବି ଛୋଟ ଭିଡ଼ିଓ ମୁଁ ବନେଇଛି, ଆପଣମାନଙ୍କ ସହିତ ଟାଇମ୍ ହେଲେ ମୁଁ ସେୟାର କରିବି। କ'ଣ କରିବା, ଦିନେ ନା ଦିନେ ସିଏ ପଳେଇଲା, ଆଉ 8 ଦିନ ପରେ ମୁଁ ପଳେଇବି। ଏଗୁଡ଼ାକ ସବୁ ମେମୋରି ହେଇକିନା ରହିଯିବ। ଆଉ କ'ଣ କରିବା, ହଉ ଛାଡ଼ନ୍ତୁ। ଆଉ ତ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଶାମ୍ବ ଦଶମୀରେ ପୂଜା ହୁଏ। ଆଉ ଟାଇମ୍ ହେଇଗଲାଣି। ଏଇ ପୂଜାଟା ମାନେ ଗାଧୁଆ ବେଳ ଟାଇମ୍ରେ ହୁଏ, ଯେତେବେଳେ ସୂର୍ଯ୍ୟଙ୍କର ପ୍ରଖର କିରଣ ପଡ଼ିଥାଏ। ତାଙ୍କ କିରଣରେ ଚଉରା ପାଖରେ ଭୋଗ ଲଗା ହେଇଥାଏ, ଆଉ ସୂର୍ଯ୍ୟଙ୍କର କିରଣ ସେଇ ଭୋଗରେ ପଡ଼ିଲେ ସେଟା ପବିତ୍ର ହେଇଯାଇଥାଏ। ତ ଏଇ ପୂଜାର ବିଧି ଦେଖେଇବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି ଯେ ପୂଜାର ଗୋଟେ ଛୋଟିଆ କାହାଣୀ, କାରଣ ସବୁ ପୂଜା ପର୍ବ ପଛରେ ଗୋଟେ ସୁନ୍ଦର କାହାଣୀ ରହିଥାଏ। ଆଉ କାରଣ ଆମେ ଯେ ସେଇ ଜିନିଷଟାକୁ ଜାଣିଲେ ହିଁ ପୂଜା କରିବା ପାଇଁ ଆମର ମନ ଆହୁରି ଆଗ୍ରହ କରିଥାଏ କି ହଁ, ଆଚ୍ଛା, ଏଇଥିପାଇଁ ଏ ପୂଜାଟା ହୁଏ। ତ ମୁଁ ଆପଣମାନଙ୍କୁ ଯେମିତି କହିଲି, ଏଇଟା ହେଉଛି ସୂର୍ଯ୍ୟ ଦେବତାଙ୍କର ପୂଜା। ଯେତେବେଳେ ଏଇ ପୂଜାଟା ପ୍ରଥମେ କରିଥିଲେ ଶ୍ରୀକୃଷ୍ଣଙ୍କର ପୁଅ, ସିଏ ଶାପଗ୍ରସ୍ତ ଥିଲେ। ଶାପଗ୍ରସ୍ତ ଥିଲେ କେଉଁ ରୋଗରେ ନା କୁଷ୍ଠ ରୋଗରେ। କୁଷ୍ଠ ରୋଗରେ ଶାପଗ୍ରସ୍ତ ଥିଲେ। ତ ଏଇ ସାପରୁ ମୁକ୍ତି ପାଇବା ପାଇଁ ସେ କୋଣାର୍କ ମନ୍ଦିରରେ 12 ବର୍ଷ ତପସ୍ୟା କରିକି ସାପ ମୁକ୍ତ ହେଇଥିଲେ। କୋଣାର୍କ ମନ୍ଦିର କାହା ମନ୍ଦିର? ସୂର୍ଯ୍ୟ ଦେବତାଙ୍କର ମନ୍ଦିର। ତ ସେଇଠି ସୂର୍ଯ୍ୟ ଦେବତାଙ୍କୁ ସିଏ 12 ବର୍ଷ କାଳ ତପସ୍ୟା କରିଥିଲେ ଏଇ କୁଷ୍ଠ ବ୍ୟାଧିରୁ ମୁକ୍ତି ହେବା ପାଇଁ। ତ ସେବେଠୁ ଶାମ୍ବ ଦଶମୀ କୌଣସି ବାପା ମା' ମାନେ ନିଜ ଛୁଆକୁ ଶାପଗ୍ରସ୍ତ ସାପରୁ ମୁକ୍ତି କରିବା ପାଇଁ, ଆଉ ତାଙ୍କର ପୁରା ଜୀବନ କାଳ ଶୁଭମୟ ହଉ, ଭଲରେ ସେମାନେ ରୁହନ୍ତୁ କରିକିନା, ଯେକୌଣସି ସାପ ଥିବ ଅଭିଶାପ ଗୁଡ଼ାକୁ ଦୂର କରିବା ପାଇଁ ଆଜିକା ଦିନରେ ସୂର୍ଯ୍ୟଙ୍କୁ ଆମେ ଭୋଗ ଅର୍ପଣ କରିଥାଉ ଆଉ ତାଙ୍କର ଆଶୀର୍ବାଦ ଆମେ ନେଇଥାଉ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଆଉ ଭାଇ ତ ଏବେ ମାର୍କେଟରୁ ସବୁ ଜିନିଷପତ୍ର ନେଇ ଆସିଲାଣି, ଭୋଗ ରାଗ ଜିନିଷ, ଆଉ ସେଗୁଡ଼ାକ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇଟା କି ଯେଉଁମାନଙ୍କର ଟିକେ ଆର୍ଥିକ ଅବସ୍ଥା ଟିକେ ଖରାପ, ସେମାନେ କ'ଣ କରନ୍ତି ନା, ଦାନ୍ତକାଠି ନହେଲେ ବାଡ଼ି ବରକୋଳି ନହେଲେ ଦାଣ୍ଡ ଧୂଳି ଏଇଗୁଡ଼ାକୁ ବି ସେମାନେ ପୂଜାରେ ଲଗେଇଥାନ୍ତି। ହଁ, ତ ଚାଲନ୍ତୁ ମୁଁ ଦେଖେଇବି କେମିତି ବୋଉ ପୂଜା କରୁଛି। ଏନ୍ଜୟ କରନ୍ତୁ ଆପଣ। ଏଠି ପୂଜା ବୋଉ ଆରମ୍ଭ କଲାଣି। ପ୍ରଥମେ କଳସ ବସଉଛି ଆଉ ଥାଳିରେ ଦେଖିପାରୁଥିବେ କେତେ ଭେରାଇଟିର ମିଠା ଅଛି। ଏଠି ମୋ ପିଇସିମାନଙ୍କର ବି ଲାଗିଛି, ଆମମାନଙ୍କର ବି ଅଛି। ମୋ ବୁଢ଼ୀମା ଯେତେବେଳେ ବଞ୍ଚିଥିଲା, ସିଏ ବି ଘରେ ବି ବିଭିନ୍ନ ପ୍ରକାରର ମିଠା ଫିଠା ବି ସେ ତିଆରି କରୁଥିଲା। ଏବେ ବୋଉ ଅଲଗା ଥାଳିକୁ ଫଳ ଆଉ ମିଠା ଫିଠା ସବୁ ବାହାର କରିଦେଉଛି, ଯେଉଁ ଥାଳିକି ସୂର୍ଯ୍ୟ ଭଗବାନଙ୍କୁ ଏବେ ଅର୍ପଣ କରାହେବ। ଏଇ ଭୋଗରେ ବହୁତ ପରିମାଣରେ ମାନେ ଠାକୁରଙ୍କର ସେ ଯେଉଁ କିରଣରୁ ଆଜି ଦିନରେ ବହୁତ ଶକ୍ତି, ପଜିଟିଭିଟି ମିଳିଥାଏ। ଏଇଟା ବହୁତ ଶକ୍ତି ଦେଇଥାଏ ଏଇ ଭୋଗ। ଏଇଟା ସମସ୍ତେ ଟିକେ ଟିକେ ପାଇବା କଥା। ଏବେ ଦେଖିପାରୁଥିବେ ବୋଉ ଏବେ ପୂଜା କରୁଛି ବଢ଼ା କୁଡ଼ା। ଦେଖନ୍ତୁ। ମୋତେ ବୋଉ କହୁଛି, ଯେତେବେଳେ ପାରିଲା ସେତେବେଳେ ସବୁ ଭିଡ଼ିଓ କରୁଛି ବସିକି। କରିବା ଆସିଛି ଯେତେବେଳେ ସବୁ ମେମୋରିକୁ ସାଇତି ରଖିବି, ଯେତେବେଳେ ଇଚ୍ଛା ହେବ ସେତେବେଳେ ଦେଖିବି। ଏଗୁଡ଼ାକ ଆଉ ଦେଖିବାକୁ ମିଳିବନି। ପୁଣି କିଏ କେତେବେଳେ ଆସିବ କିଏ କହିପାରିବ। ଏଇ ପୂଜାକୁ ଆମେ ଅନେଇକି ରହିଥାଉ, କେତେବେଳେ ପୂଜା ସରିବ, ମିଳିବ ଭୋଗ। ଦେଖନ୍ତୁ କେତେ ଭେରାଇଟି। ଆଉ ବହୁତ ଜିନିଷ ଆଣି ହେଲାଣି। ଯେଉଁ ଜିନିଷ ଗୁଡ଼ା ଅଛି
ଏଇଟା ସୂର୍ଯ୍ୟଙ୍କୁ ଦିଆହେଇଛି।
ସନ୍ଧ୍ୟାବେଳେ ଆଭେଲେବୁଲ୍ ଥାଏ।
ଏଇଟା ସୂର୍ଯ୍ୟଙ୍କୁ ଦିଆହେଇଛି, ଖାଅ। କିଛି ସମୟ ସେପଟା ନେଇ ବାଲ୍ଟିଟା।
ଯେମିତିକି ଦୋସା ଆଉ କିଛିଟା ସ୍ନାକ୍ସ। ତ ଆପଣଙ୍କ ଆଡ଼େ ପୂଜା ଅଛି କି ନାହିଁ ମୁଁ ଜାଣିନି, ତ ଆମ ଆଡ଼େ ଅଛି ଶାମ୍ବ ଦଶମୀ, ମାନେ ସୂର୍ଯ୍ୟ ଦେବତାଙ୍କର ପୂଜା। ତ ଏଇ ଛୋଟିଆ ଭିଡ଼ିଓଟି ତ ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିକିନା ଜଣାଇବେ। ବାଏ।